ପାକିସ୍ତାନ ସରକାର, ସୋସିଆଲ ମିଡିଆ, ସେନା ଓ ତଥାକଥିତ ଇନଫ୍ଲୁଏନ୍ସରଙ୍କ ମିଛକୁ ବେଶ୍ ଚତୁରତାର ସହ ପର୍ଦ୍ଦାଫାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗତକାଲି ସେ ରାଫେଲ ଯୁଦ୍ଧ ବିମାନରେ ଉଡ଼ିବା ସହ ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ସିଂଙ୍କ ସହ ଫଟୋ ଉଠାଇଛନ୍ତି। ଅପରେସନ ସିନ୍ଦୁର ବେଳେ ପାଇଲଟ ଶିବାଙ୍ଗୀଙ୍କୁ ନେଇ ପାକିସ୍ତାନ ବେଶ୍ ଅପପ୍ରଚାର କରିଥିଲା। ପାକିସ୍ତାନ ସେନା ତାଙ୍କୁ ଜୀବନ୍ତ ଧରିବା ସହ ପଣବନ୍ଦୀ କରି ରଖିଥିବା ପ୍ରଚାର କରିଥିଲା। ହେଲେ ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାଣି ଶୁଣି ରାଫେଲ ଯୁଦ୍ଧ ବିମାନରେ ଛିଡ଼ା ହୋଇ ଶିବାଙ୍ଗୀଙ୍କ ସହ ଫଟୋ ଉଠାଇଛନ୍ତି। ବୁଧବାର ସକାଳେ ହରିୟାଣା ଜନ୍ମିତ ସ୍କ୍ୱାଡ୍ରନ୍ ଲିଡର ଶିବାଙ୍ଗୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ଅମ୍ବାଲା ଏୟାରଫୋର୍ସ ବେସ୍ରେ ବେଶ୍ ସ୍ୱାଭାବିକ ଢଙ୍ଗରେ ଫଟୋ ପୋଜ୍ ଦେଇଥିଲେ। ରାଷ୍ଟ୍ରପତି ମୁର୍ମୁଙ୍କୁ ସେ ରାଫେଲ ଯୁଦ୍ଧ ବିମାନରେ ବୁଲାଇ ଏହାର ରଣକୌଶଳ ସମ୍ପର୍କରେ ବୁଝାଇଥିଲେ। ରାଷ୍ଟ୍ରପତି ଶିବାଙ୍ଗୀଙ୍କ ସହ ଫଟୋ ଉଠାଇ ପାକିସ୍ତାନର ଆଉ ଏକ ଅପପ୍ରଚାରର ଧଜିଆ ଉଡ଼ାଇଛନ୍ତି। ପାକିସ୍ତାନ ସହ ସାମରିକ ବିବାଦ ସମୟରେ ରାଫେଲର ଡେବ୍ୟୁ ହୋଇଥିଲା। ଏବେ ସେହି ରାଫେଲ ଯୁଦ୍ଧ ବିମାନରେ ରାଷ୍ଟ୍ରପତି ମୁର୍ମୁ ବସି ଉଡ଼ାଣ ଭରିଛନ୍ତି। 5 ମାସ ତଳେ ପହଲଗାମ ନରସଂହାରର ବଦଲା ନେବାକୁ ଭାରତୀୟ ସେନା ଅପରେସନ ସିନ୍ଦୁର କରିଥିଲା। ଏହି ସମୟରେ ରାଫେଲ ଯୁଦ୍ଧ ବିମାନ ସୀମା ସେପଟେ ଥିବା ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଥିଲା। ଗତକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୁଦ୍ଧ ବିମାନର ପାଇଲଟଙ୍କ ଭଳି ସୁଟ୍ ପିନ୍ଧି ରାଫେଲ କକପିଟ୍ରେ ପାଦ ରଖିଥିଲେ। ଏହାପରେ ତାଙ୍କୁ ଧରି ଏହି ଫ୍ରାନ୍ସ ନିର୍ମିତ ଯୁଦ୍ଧ ବିମାନ ଅମ୍ବାଲା ବାୟୁସେନା ବେସ୍ରୁ ଉଡ଼ାଣ ଭରିଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦ୍ୱିତୀୟ ଥର ପାଇଁ କୌଣସି ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି। ଭାରତୀୟ ସଶସ୍ତ୍ର ବଳର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 2023 ଏପ୍ରିଲ 8 ତାରିଖରେ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ଆସାମର ତେଜପୁର ଏୟାରଫୋର୍ସ ଷ୍ଟେସନରୁ ସେତେବେଳେ ଏହି ଉଡ଼ାଣ ହୋଇଥିଲା। ଦେଶର ତୃତୀୟ ରାଷ୍ଟ୍ରପତି ଓ ଦ୍ୱିତୀୟ ମହିଳା ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ସୁଖୋଇ ଯୁଦ୍ଧ ବିମାନରେ ଉଡ଼ାଣ ଭରିଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପୂର୍ବରୁ ଏପିଜେ ଅବଦୁଲ କଲାମ ଓ ପ୍ରତିଭା ଦେବୀ ସିଂ ପାଟିଲ ସୁଖୋଇ 30ରେ ଉଡ଼ାଣ ଭରିଥିଲେ। ତେବେ ଦେଶର ପ୍ରଥମ ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁ ରାଫେଲ ଯୁଦ୍ଧ ବିମାନରେ ଉଡ଼ାଣ ଭରିବାର ରେକର୍ଡ କରିଛନ୍ତି। Bureau report, Satyapath news.